ରାତ୍ରିରେ ଶିଷ୍ୟମାନଙ୍କର ସହିତ ଶେଷ ନିସ୍ତାର ପର୍ବ ପାଳନ କଲେ। ପୁଣି ସେମାନଙ୍କ ନିମନ୍ତେ ଏହି ଇନଷ୍ଟିଟ୍ୟୁସନ୍ସ ପାଳନ ଯେପରି ସେମାନେ କରିବେ, ଏଥିପାଇଁ ସେମାନଙ୍କୁ ଆଜ୍ଞା ମଧ୍ୟ ଏହି ପ୍ରକାର ଭାବରେ ପ୍ରଦାନ କଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଶିଷ୍ୟମାନଙ୍କୁ କହିଲେ, ଏହି ରୋଟି ମୋ ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା ତୁମେମାନେ ପାଳନ କର। ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି କି ଆମେମାନେ ତାହାଙ୍କର ପବିତ୍ର ମେଜରେ ଅଂଶଗ୍ରହଣ କରିବା, ଯାହା ବାକ୍ୟ ଦ୍ୱାରା ଆମେମାନେ ଅଧ୍ୟୟନ କରିପାରିଲୁ। ଯଦି ଆମେମାନେ ତାହାଙ୍କର ରକ୍ତ ପୁଣି ତାହାଙ୍କର ଶରୀର ପାନ ପୁଣି ଭୋଜନ ନ କରୁ, ତାହାଙ୍କଠାରେ ଆମମାନଙ୍କ ନିମନ୍ତେ ଜୀବନ ନାହିଁ। ଆଉ ସେ ଏହା ଏହି ପ୍ରକାର ଭାବରେ ସାଧନ କଲେ କି କ୍ରୁଶୀୟ ମୃତ୍ୟୁ ଦ୍ୱାରା ନିଜ ଶରୀରକୁ ଆଘାତ କରି ପ୍ରହାର କରାଇ ପୁଣି ନିଜର ବହୁମୂଲ୍ୟ ରକ୍ତକୁ ଝରାଇ ଆମ ପରି ପାପୀ ଅଯୋଗ୍ୟମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କଲେ। ମୁଁ ଏହି ସମୟରେ ଅନୁରୋଧ କରିବା ପାଇଁ ଚାହିଁବି, ଦୁଇଟି ପ୍ରଭୁଙ୍କର ଦାସମାନେ ଆମମାନଙ୍କୁ ଏହି ରୋଟି ସେବା କାର୍ଯ୍ୟ ପ୍ରଦାନ କରିବାରେ ସାହାଯ୍ୟ କରିବେ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ପ୍ରଭୁଙ୍କର ଦାସ ରାଉଳ ଡିକନ ମହୋଦୟ ରୋଟି ନିମନ୍ତେ ପଦେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଏକମାତ୍ର ସତ୍ୟ ଜୀବିତ ପିତା ପରମେଶ୍ୱର ପ୍ରଭୁ, ତୁମର ଦୟା ଅନୁଗ୍ରହ ହେତୁ ଆଜି ଏକ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ, ପ୍ରଭୁ ଭୋଜ ବିଧି ପାଳନ କରିବା ପାଇଁ ତୁମର ମେଜ ନିକଟକୁ ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ। ପ୍ରଭୁ, ତୁମେ ଯଦି ଆକର୍ଷଣ ନ କଲେ କୌଣସି ବ୍ୟକ୍ତି ପ୍ରଭୁ ତୁମର ପାଦ ତଳକୁ ଆସିପାରନ୍ତି ନାହିଁ। ପ୍ରଭୁ, ଜଗତର ପରିତ୍ରାଣ ସାଧନ କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ ତୁମେ ମୃତ୍ୟୁବରଣ କରି କ୍ରୁଶାର୍ପିତ ହେଇଥିଲ ଏବଂ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଅଛ। ପ୍ରଭୁ, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଶିଷ୍ୟମାନଙ୍କ ସହିତ ପ୍ରଭୁ ତୁମେ ଭୋଜନରେ ବସିଥିବା ସମୟରେ ପ୍ରଭୁ ସେମାନଙ୍କୁ କହିଲ, ରୋଟି ନେଇ ପ୍ରଭୁ ଧନ୍ୟବାଦ ଦେଇ କହିଲ, ରୋଟିକୁ ଖଣ୍ଡ ଖଣ୍ଡ କରି କହିଲ, ଏହା ମୋର ମାଂସ, ତୁମେ ଯେତେ ଥର ସ୍ମରଣ କରିବ ସେତେ ଥର ପ୍ରଭୁଙ୍କର ଦୁଃଖକୁ ସ୍ମରଣରେ ଆଣିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଥା କହି ଆସୁଅଛ। ପ୍ରଭୁ, ଆମମାନେ ନିତାନ୍ତ ପାପୀ ମନୁଷ୍ୟ ହେଲେ ମଧ୍ୟ ପ୍ରଭୁ ଆମମାନେ ବିଶ୍ୱାସ କରୁଛୁ ତୁମେ ଆମମାନଙ୍କର ପାପ ଅଧର୍ମ ନିମନ୍ତେ କ୍ଷତ
ଆମମାନେ ରୋଟି ଗ୍ରହଣ କରିବା ସମୟରେ ସମସ୍ତେ ନିଜ ନିଜ ସ୍ଥାନରେ ଉଭା ହେବା, ପୁଣି ରୋଟି ମଧ୍ୟ ଗ୍ରହଣ କରିବା। ଆମେ ପ୍ରଭୁଙ୍କର ସ୍ତୁତି ସ୍ତୋତ୍ର ନିମନ୍ତେ ଆମେ ଗୀତ ଗାନ କରିବା। ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ, ପରହସ୍ତ ଗତ ରାତ୍ରି ଯୀଶୁ ଶିଷ୍ୟ ସଙ୍ଗତେ, ଯୀଶୁ ଶିଷ୍ୟ ସଙ୍ଗତେ ପାଳିଥିଲେ ଏ ନିୟମ, ପ୍ରେମେ ହୋଇ ପରିପୂର୍ଣ୍ଣ, ପ୍ରେମେ ହୋଇ ପରିପୂର୍ଣ୍ଣ। ସମସ୍ତେ ଗାଇବା।
ଏ ନିୟମେ ତାଙ୍କ ପ୍ରେମ ସ୍ମରଣ।
ଯେଉଁ ପ୍ରେମେ ମରିଥିଲେ
ମୋହର ପାପ କାରଣ ମୋକ କରିବି ମୁଁ ସ୍ମରଣ, ମୋ କାରଣ ସେ କଷଣ, ମୋ କାରଣ ସେ କଷଣ। ଏ ରୋଗୀ ପ୍ରକାଶ ତାଙ୍କର ବିକ୍ଷତ ମାଂସ, ତାଙ୍କର ବିକ୍ଷତ ମାଂସ ହୋଇଥିଲା ଖଣ୍ଡ ଖଣ୍ଡ ତାଙ୍କ ଦେହରେ ପ୍ରକାଶ, ତାଙ୍କର ବିକ୍ଷତ ମାଂସ, ତାଙ୍କର ବିକ୍ଷତ ମାଂସ ହୋଇଥିଲା ଖଣ୍ଡ ଖଣ୍ଡ ତାଙ୍କ ଦେହ ମୋ କାରଣ, ତାଙ୍କ ଦେହ ମୋ କାରଣ।
ଏହି ସମୟରେ ଯଦି କୌଣସି ପ୍ରଭୁଙ୍କର ବିଶ୍ୱାସୀମାନେ ରୁଟି ପାଇପାରି ନାହାନ୍ତି, ଆପଣମାନେ ଜଣାଇଦେଲେ ଡିକନଦ୍ୱୟ ଆପଣମାନଙ୍କର ସେବା କରିବେ। ଆମେ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କର ପବିତ୍ର ଚରଣରେ ନିଜ ନିଜକୁ ସମୀକ୍ଷା କରିବା, ପରୀକ୍ଷା କରିବା, ପ୍ରାର୍ଥନା ପୂର୍ବକ ଆମେ ରୁଟି ଭୋଜନ କରିବା। ସ୍ୱର୍ଗୀୟ ବାପା, ଆମେ ତୁମ୍ଭ ନିକଟକୁ ଆସୁଛୁ, ଧନ୍ୟବାଦ କରୁଛୁ ବାପା, ତୁମେ ତୁମର ସୁନ୍ଦର ବଦନକୁ ଆମମାନଙ୍କର ପାପର ବଳି କରିବା ନିମନ୍ତେ ପ୍ରଭୁ ଖଣ୍ଡ ବିଖଣ୍ଡ କଲ। ଯାହା କିଛି ପ୍ରହାର ଆମେ ପାଇବାର ଥିଲା, ଯାତନା ପାଇବାର ଥିଲା, ଆଘାତ ପାଇବାର ଥିଲା ପ୍ରଭୁ, ତୁମର ସୁନ୍ଦର ବଦନରେ ପ୍ରଭୁ ତୁମେ ତାହା ନେଇଅଛ। ପୁଣି ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ସେଇ ବଳିଦାନର ସ୍ମରଣାର୍ଥେ ପ୍ରଭୁ ଆମେ ଏଇ ରୋଟି ଭୋଜନ କରିବୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ଦୟାକରି ସମସ୍ତେ ଭୋଜନ କରିପାରିବେ। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ତୁମେମାନେ ଯେତେ ଥର ଏହି ରୋଟି ଭୋଜନ କର, ଏହି ପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ରୁଟି ଭୋଜନ କଲା ପରେ ପ୍ରଭୁ ପାନପାତ୍ର ଘେନି ମଧ୍ୟ ଧନ୍ୟବାଦ ଦେଇ ଶିଷ୍ୟମାନଙ୍କୁ ପ୍ରଦାନ କରି ଏହି କଥା କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁ ଏହି ପାନପାତ୍ରରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରିବି ଲିମାଡୁକନ ମହୋଦୟ ଏଥି ନିମନ୍ତେ ପଦେ ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଏତେବେଳେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ଦାସଙ୍କ ଦ୍ୱାରା ଅତି ପ୍ରାଞ୍ଜଳ ଭାବେ ତୁମଠାରେ ଥିବା କ୍ଷମାର ଗୁଣ, ପ୍ରେମର ଗୁଣ ଆମମାନଙ୍କ ପରସ୍ପର ମଧ୍ୟରେ ଯେପରି ପ୍ରକାଶିତ ହେବ, ଏଥିପାଇଁ ପ୍ରାଞ୍ଜଳ ଭାବେ ପ୍ରକାଶ କରିଅଛନ୍ତି। ଏଣୁ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ସେଇଦିନ ଶିଷ୍ୟମାନଙ୍କର ଗହଣରେ ପାନପାତ୍ରରେ ତୁମେ କହିଲ, ଏହା ପାନ କର, ଏହା ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ପ୍ରଭୁ, ସେଇଦିନ ଅତି କ୍ରୋଧ ଭାବରେ ତୁମ ଶରୀରରେ କୋରାଡ଼ ପ୍ରହାର କରାଗଲା, ରକ୍ତ ଝରୁଛି, କୋରାଡ଼ ପ୍ରହାର ଗଲା, ମାଂସ ବାହାରି ପଡ଼ୁଛି, ହାତରେ କଣ୍ଟା, ପାଦରେ କଣ୍ଟା, ମୁଣ୍ଡରେ କଣ୍ଟାର ମୁକୁଟ ଦିଆଯାଉଛି। ଏପରି ଦାରୁଣ ଦୃଶ୍ୟ ଦେଖିବା ପାଇଁ ଅସହ୍ୟ ହେଲେ ମଧ୍ୟ ପ୍ରଭୁ ତୁମେ ପିତାଙ୍କ ଠାରେ ପ୍ରାର୍ଥନା କରୁଛ, ପିତା ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ପ୍ରଭୁ ଆମମାନଙ୍କୁ ଚେତନା ଦିଅ, ପ୍ରେରଣା ଦିଅ। ତୁମ କ୍ରୁଶରେ ଯେଉଁ ବାର୍ତ୍ତା ଦେଇଅଛ, ସେ କ୍ଷମାର ଗୁଣ, ସେ ପ୍ରେମର ଗୁଣ ଆମମାନଙ୍କ ଠାରେ ଯେପରି ଦେଖାଯିବ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ତୁମେ କହିଲ, ମୋ ଠାରୁ ଶିଖ, ମୁଁ ନମ୍ରଚିତ ମୃଦୁଶୀଳ। ଆମମାନେ ନମ୍ର ହେବା ପାଇଁ, ମୃଦୁଶୀଳ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ବର୍ତ୍ତମାନ ଯାହା ଆମମାନେ ପାନପାତ୍ର ନେଇ ଗ୍ରହଣ କରିବୁ, ତୁମକୁ ସ୍ମରଣ କରିବା ପାଇଁ ଆମମାନଙ୍କୁ କଥା କୁହ। ସମସ୍ତ ପ୍ରାର୍ଥନା ନିବେଦନ ଶୁଣୁଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆମେ ଗୀତ ଗାନ କରିବା। ଏ ଦ୍ରାକ୍ଷାର ସେ
ର ପତନ ତାଙ୍କ ରୁଧିର ପତନ ସର୍ବାଙ୍ଗରୁ ଧାର ଧାର ବହିଥିଲା ମୋ କାରଣ, ବହିଥିଲା ମୋ କାରଣ। ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ପରହସ୍ତ ଗତ ରାତ୍ରେ ଯୀଶୁ ଶିଷ୍ୟଙ୍କ ସଙ୍ଗତେ, ଯୀଶୁ ଶିଷ୍ୟଙ୍କ ସଙ୍ଗତେ ପାଳିଥିଲେ ଏ ନିୟମ, ପ୍ରେମେ ହୋଇ ପରିପୂର୍ଣ୍ଣ, ପ୍ରେମେ ଏ ନିୟମେ ତାଙ୍କ ପ୍ରେମ କରିବି ମୁଁ ହିଁ ସ୍ମରଣ, କରିବି ମୁଁ ହିଁ ସ୍ମରଣ। ଯେଉଁ ପ୍ରେମେ ମରିଥିଲେ ମୋହର ପାପ କାରଣ, ମୋହର ପାପ କାରଣ। ଏ ନିୟମେ ତାଙ୍କ ଦୁଃଖ ଯାତନା କ୍ରନ୍ଦନ ଶୋକ, ଯାତନା କ୍ରନ୍ଦନ ଶୋକ କରିବି ମୁଁ ହିଁ ସ୍ମରଣ। ମୋ କାରଣ ସେ କଷଣ, ମୋ କାରଣ ସେ କଷଣ, ଏ ଦ୍ରାକ୍ଷାର ସେ ଦର୍ଶନ, ତାଙ୍କ ରୁଧିର ପତନ, ତାଙ୍କ ରୁଧିର ପତନ। ସର୍ବାଙ୍ଗରୁ ଧାର ଧାର ବହିଥିଲା ମୋ କାରଣ, ବହିଥିଲା ମୋ କାରଣ। ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ଏ ଦ୍ରାକ୍ଷାର ସେ ଦର୍ଶନ, ତାଙ୍କ ରୁଧିର ପତନ, ତାଙ୍କ ରୁଧିର ପତନ। ସର୍ବାଙ୍ଗରୁ ଧାର ଧାର ବହିଥିଲା ମୋ କାରଣ, ବହିଥିଲା ମୋ କାରଣ। ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ପରହସ୍ତ ଗତ ରାତ୍ରେ ଯୀଶୁ ଶିଷ୍ୟଙ୍କୁ ସଙ୍ଗତେ, ଯୀଶୁ ଶିଷ୍ୟଙ୍କ ସଙ୍ଗତେ ପାଳିଥିଲେ ଏ ନିୟମ, ପ୍ରେମେ ହୋଇ ପରିପୂର୍ଣ୍ଣ, ପ୍ରେମେ ହୋଇ ପରିପୂର୍ଣ୍ଣ। ଏ ନିୟମେ ତାଙ୍କ ପ୍ରେମ କରିବି ମୁଁ ହିଁ ସ୍ମରଣ, କରିବି ମୁଁ ହିଁ ସ୍ମରଣ।
ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା। ମୋର ପାପ ଧୋଇବା ପାଇଁ ବହିଥିଲା ସେ ଧାର ଧାର, ବହିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ, ପ୍ରଭୁ ଯୀଶୁ କ୍ରୁଶ ବିନାରେ ନହୁ ମୋର ଦର୍ପ କାହିଁରେ, ପ୍ରଭୁ ଯୀଶୁ କ୍ରୁଶ ବିନାରେ ନହୁ ମୋର ଦର୍ପ କାହିଁରେ। ଯେତେ ପ୍ରିୟ ଅସାର ପୀଡ଼ି, ଯେତେ ପ୍ରିୟ ଅସାର ପୀଡ଼ି, ଥୁଏ ପଦେ ମୁଁ ବାର ବାର, ଝରିଗଲା ଝର ଝର କେତେ ତପତ ରୁଧିର। ଏହି ସମୟରେ ଯଦି କୌଣସି ବିଶ୍ୱାସୀ ଏହି ପାନପାତ୍ର ପାଇପାରି ନାହାନ୍ତି, ଆପଣମାନେ ଜଣାଇଦେଲେ ଆପଣମାନଙ୍କ ସେବା ଆମେ ନିତାନ୍ତ କରିବା ହେବୁ।
ଆମେ ସମସ୍ତେ ଅଳ୍ପ ସମୟ ନେବା, ଯେପରି ଆମେ ପ୍ରଭୁଙ୍କର ସହିତ କନେକ୍ଟେଡ୍ ହୋଇପାରିବା, ଦୃଢ଼ ସଂଯୁକ୍ତ ହୋଇପାରିବା। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେମାନେ ଅଳ୍ପ ସମୟ ପରେ ଏଇ ପାନପାତ୍ର ମଧ୍ୟ ଅଂଶଗ୍ରହଣ କରିବା। ସ୍ୱର୍ଗୀୟ ବାପା, ଆମେ ପୁନର୍ବାର ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମେ ତୁମର ପବିତ୍ର ରକ୍ତ ବୋହାଇ ପ୍ରଭୁ କାଲବରୀ କ୍ରୁଶରେ ତୁମର ବଳି ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଅଛ। ପ୍ରଭୁ, ସେଥିର ସ୍ମରଣାର୍ଥେ ପ୍ରଭୁ ସେହି ନୀତିକୁ, ସେଇ ନୂତନ ନିୟମକୁ ଆମେ ପାଳନ କରୁଅଛୁ। ପ୍ରଭୁ, ଆମେମାନେ ଯେପରି ପ୍ରଭୁ ଆତ୍ମାରେ ପରିବର୍ତ୍ତିତ ହେବୁ, ପ୍ରଭୁ ଆମମାନଙ୍କର ଯେପରି ଖ୍ରୀଷ୍ଟୀୟ ଶୋଭା, ଖ୍ରୀଷ୍ଟୀୟ ପରିଚୟ ପ୍ରଭୁ ଏଥିଦ୍ୱାରା ମଧ୍ୟ ଜଣାଯିବ, ଏଥିପାଇଁ ତୁମେ ଦୟା କର। ଯେତେ ବିଶ୍ୱାସୀମାନଙ୍କୁ ପ୍ରଭୁ ତୁମେ ପରିତ୍ରାଣ ପ୍ରଦାନ କରିଅଛ, ଯେତେ ସମସ୍ତେ ବାପା ଏଥିରେ ଅଂଶୀଦାର ହେବେ, ଆମେ ଯେପରି ପ୍ରଭୁ ତୁମ ସହିତ ଦୃଢ଼ ଭାବେ ସଂଯୁକ୍ତ ହେବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ଆମେମାନେ ସମସ୍ତେ ପାନ କରିବା। ଆମେମାନେ ମିଳିତ ଭାବରେ ଝୁଲିଲ ମୋ ପାଇଁ କ୍ରୁଶରେ ଗୀତ ଗାନ କରିବା। ଏଥିରେ କଲେକ୍ସନ୍ସ କରାଯିବ। ଡିକନଦ୍ୱୟ ଆମମାନଙ୍କୁ କଲେକ୍ସନରେ ସାହାଯ୍ୟ କରିବେ। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ ସରେ, ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏ ସନ, ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏ ସନ,